ଆରେ ରୂପସା, ଯା, ଡିଶ୍ ନେଇକି ଆସିବୁ, ଯା ଯା, ଜଲ୍ଦି ଯା।
ଦିଦି, ମୁଁ କ'ଣ କହୁଥିଲି କି?
ତୁ କିଛି କହିବାକୁ ଚାହୁଁଥିଲୁ ବୋଧହୁଏ, କହ।
ନାଇଁ ଭାଉଜ, ସେ କିଛି ନୁହେଁ। ଆକ୍ଚୁଆଲି ସେ କହୁଥିଲେ ତମେ ନ ଜଣେଇ ହଠାତ୍ ଏନଗେଜମେଣ୍ଟ ଫିକ୍ସ କରିଦେଲ। ଆଗୁଆ ଜଣେଇଥିଲେ ଆମେ କିଛି ଗିଫ୍ଟ ନେଇକି ଆସିଥାନ୍ତୁ।
ଏସବୁ କିଛି ଦରକାର ନାହିଁ। ତା ଛଡ଼ା ଆଦର୍ଶ ଏଠି କ'ଣ ଅଭାବ ଯେ ତମେମାନେ ତା ପାଇଁ ଗିଫ୍ଟ ନେଇକି ଆସିବ?
ଏନଗେଜମେଣ୍ଟ କଥା ମୁଁ ବି ଜାଣିନଥିଲି ବିନୋଦ ବାବୁ। ଆପଣ ମୋ କଥା ଛାଡ଼ନ୍ତୁ, ଇଭେନ୍ ରୂପସା ବି ଜାଣିନଥିଲେ ଆଜି ତାର ଏନଗେଜମେଣ୍ଟ ବୋଲି।
ମାୟା ଏ କଥା ମୋତେ ବି ଜଣେଇ ନଥିଲେ।
ଆରେ ଏଇଟା ହିଁ ତ ହଉଛି ସରପ୍ରାଇଜ।
ଡିଶ୍।
କୋରା ଖଇ। ଖାସ୍ ତମରି ପାଇଁ ମୁଁ ମୋ ନିଜ ହାତରେ ତିଆରି କରିଛି। ଆପଣ ଯାହା ଫୁଡ଼୍ ଆଇଟମ୍ ଆଣିଛନ୍ତି ମୋତେ ଦିଅନ୍ତୁ, ମୁଁ ଆଦର୍ଶକୁ ଦେଇଦେବି।
ୟାକୁ ତ ମୁଁ ତିଆରି କରିଥିଲି ଆଦର୍ଶ ପାଇଁ।
ତମେ ତିଆରି କରିଥିଲ?
ହଁ, ଆସିଲା ବେଳେ ମୁଁ ତମକୁ ଲୁଚିକି ନେଇକି ଆସିଥିଲି।
ନିଅ, ଟେଷ୍ଟ କର।
Just stop it. ମା, ବହୁତ ହେଇଗଲା ସବୁ। ମୁଁ ତମ ସହିତ କିଛି ପ୍ରାଇଭେଟଲି କଥା ହେବାକୁ ଚାହୁଁଛି।
ଚୁପ୍ କର ଆଦର୍ଶ, ତୁ କେତେ ଲାଜ କରିବୁ? ହଁ, ପ୍ରାଇଭେଟଲି କିଛି କହିବା ଦରକାର ନାହିଁ। ତୋର ଯାହା କହିବାର ଅଛି ଏଠି ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ କହ। ଆଚ୍ଛା, ଆଉ ଗୋଟେ କଥା, ତୁ ରୂପସା ପାଇଁ ଗିଫ୍ଟ ନେଇକି ଆସିଛୁ ତ?
ମା, ତମେ
ହଉ ହଉ, ହେଲା ବାବା ହେଲା, କିଛି କାହାକୁ କହିବା ଦରକାର ନାହିଁ, ଲାଜ ବି କରିବା ଦରକାର ନାହିଁ। ତୁ ରୂପସା ପାଇଁ ଯାହା ଗିଫ୍ଟ ନେଇକି ଆସିଛୁ ତାକୁ ପରେ ପର୍ସନାଲି ଦେଇଦେବୁ, ହେଲା? ସେ ବହୁତ ଖୁସି ହେବ, ତାକୁ ବହୁତ ଭଲ ଲାଗିବ।
ବାବା, ଆଟଲିଷ୍ଟ ଆପଣ ତ
ନିମକି ନେ, ଧର।